ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ଲାସେସକୁ ସ୍ୱାଗତ କରୁଛି। ଆଶା କରେ ପରୀକ୍ଷା ପାଖେଇ ଆସିଲାଣି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପିଲାମାନେ ପରିଶ୍ରମ କରୁଥିବେ, ପଢ଼ାପଢ଼ିରେ ଧ୍ୟାନ ଦେଉଥିବେ। ତେବେ ଆଜି ଆମେ ଆଲୋଚନା କରିବା କାର୍ବନ ଯୌଗିକର ପୃକ୍ତ ଓ ଅପୃକ୍ତ ଯୌଗିକ ବିଷୟରେ। କାହା ବିଷୟରେ ପଢ଼ିବା ପିଲେ?
ପୃକ୍ତ ଓ ଅପୃକ୍ତ।
ତେବେ ପୃକ୍ତ ଯୌଗିକ ବା ଅପୃକ୍ତ ଯୌଗିକ କ'ଣ? ଯେ ଆମେ ଦେଖିଲୁ ଯେ କିଛି କାର୍ବନ ଆଉ ହାଇଡ୍ରୋଜେନ ମାନଙ୍କ ଭିତରେ ସବୁଠାରୁ ବନ୍ଧ ବହୁତ ଭଲ ନା ନାଇଁ ପିଲେ? ଆମେ ଜାଣିଛେ ବା ପୂର୍ବରୁ ପଢିଛେ ଯେ କାର୍ବନ ହଉଛି ଚତୁଃସଂଯୋଜୀ, ଠିକ ନା ନାଇଁ? କାରଣ କାର୍ବନ ଭ୍ୟାଲେନ୍ସି ହଉଛି କେତେ? 4।
ଚାରି।
କାର୍ବନ ସବୁବେଳେ କେତୋଟି ବନ୍ଧ ତିଆରି କରିବ?
ଚାରୋଟି।
ବୁଝିପାରୁଛ ନା ନାଇଁ? କାର୍ବନର ଲକ୍ଷ୍ୟ ସବୁବେଳେ କେତୋଟି ବନ୍ଧ ତିଆରି କରିବ?
ଚାରୋଟି।
ବୁଝିପାରିଲ ନା ନାଇଁ? ତେବେ କଥା ହଉଛି ଏହା ଯେ ପୃକ୍ତ ଆମେ ଜାଣିଲେ ଯେ କାର୍ବନ ହାଇଡ୍ରୋଜେନ ଭିତରେ ବହୁତ ଭଲ ବଣ୍ଡିଂ ରହିଛି, ତେଣୁ ସେଗୁଡ଼ିକୁ ଆମେ କହୁ ହାଇଡ୍ରୋକାର୍ବନ। କଣ କହୁ ପିଲେ?
ହାଇଡ୍ରୋକାର୍ବନ।
ହାଇଡ୍ରୋକାର୍ବନ ମାନେ କଣ? ହାଇଡ୍ରୋକାର୍ବନ ମାନେ କଣ? ହାଇଡ୍ରୋଜେନ ଆଉ କଣ? କାର୍ବନ।
କାର୍ବନ।
ତେବେ ପୃକ୍ତ ଯୌଗିକ କାହାକୁ କହିବା ନା, ଏମାନଙ୍କ ଭିତରେ ଦେଖିଲୁ କିଛି ହାଇଡ୍ରୋକାର୍ବନ ଭିତରେ ଯେ ଯେଉଁମାନଙ୍କ ଭିତରେ କାର୍ବନ ଆଉ କାର୍ବନ ମଧ୍ୟରେ କେତେ ବନ୍ଧ ରହେ? ସିଙ୍ଗଲ ଏକ ବନ୍ଧ ଥାଏ, ସେଗୁଡ଼ିକୁ ଆମେ କଣ କହୁ?
Single bond.
ପୃକ୍ତ ଯୌଗିକ। କଣ କହୁ?
ପୃକ୍ତ ଯୌଗିକ।
ଯୌଗିକ। ଆରେ ବୁଝିହେଲା ନା ନାଇଁ? କଣ କହୁ?
ପୃକ୍ତ ଯୌଗିକ।
କିନ୍ତୁ ଆଉ କିଛି ଅଛନ୍ତି ହାଇଡ୍ରୋକାର୍ବନ, ସେମାନଙ୍କର ଟିକେ ଅଲଗା ଅଲଗା ରହିଛି। କଣ ନା ସାର୍, ଯୋଉ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ରହିଛି, ଯେଉଁ କାର୍ବନ କାର୍ବନ ଭିତରେ ଟ୍ରିପଲ ଏମାନେ ସବୁ ଯିବେ କୋଉଥିରେ?
ବଣ୍ଡ ରହିଛି, ଅପୃକ୍ତ ଯୌଗିକ।
ବା ଅପୃକ୍ତ ହାଇଡ୍ରୋକାର୍ବନ। କଣ କୁହାଯିବ?
ଅପୃକ୍ତ ହାଇଡ୍ରୋକାର୍ବନ।
ଆରେ ବୁଝିହେଲା ନା ନାଇଁ? ଅପୃକ୍ତ ହାଇଡ୍ରୋ ଆକୁ କୁହାଯାଏ କଣ ନା ସାଚୁରେଟେଡ ହାଇଡ୍ରୋକାର୍ବନ।
କାର୍ବନ।
ଇଂରାଜୀରେ କଣ କୁହାଯାଏ?
Saturated hydrocarbon.
ଆକୁ କୁହାଯାଏ ଅନସାଚୁରେଟେଡ। କଣ କୁହାଯାଏ?
Unsaturated.
Unsaturated। ତେବେ ଏଇ ଯୋଉ ପୃକ୍ତ ଯୌଗିକରେ କିଏ ଯାଏ ଆଉ ଅପୃକ୍ତ ଯୌଗିକରେ କିଏ ପୃକ୍ତ ଯୌଗିକ କିଏ ପିଲେ?
କିଏ ଯାଏ?
ଆଲକେନ। କଣ?
ଆଲକେନ।
ତାହେଲେ ଏଥର ଆମେ ଜାଣିଲେ ଯେ ପୃକ୍ତରେ ଯାଉଛି ଆଲକେନ। ପୃକ୍ତରେ କିଏ ଯାଉଛି?
ଆଲକେନ।
ଦେଖ କଣ ଉଚ୍ଚାରଣ, ANE। କିଏ ଗଲା କୋଉଥିରେ? ସିଙ୍ଗଲ ବଣ୍ଡରେ। କୋଉ ବଣ୍ଡରେ?
ସିଙ୍ଗଲ ବଣ୍ଡରେ।
ଆଉ ରହୁଛି ଆଲକିନ, ଆଉ ଗୋଟେ ରହୁଛି କଣ? ଆଲକାଇନ।
ଆଲକେନ।
ଏମାନେ ସବୁ କଣ? ଅପୃକ୍ତ। କଣ? ଅପୃକ୍ତ ଯୌଗିକ। ତେବେ ଆଲକିନ ଆଉ ଆଲକାଇନ ମଧ୍ୟରେ କୋଉ ବନ୍ଧ ରହିଥାଏ? ଆଲକିନ ହୁଏ ଡବଲ ବଣ୍ଡ, ଆଲକାଇନ ହୁଏ କଣ?
Triple bond.
ବୁଝିହେଲା ନା ନାଇଁ ପିଲେ? ଆରେ ବୁଝିହେଲା ନା ନାଇଁ? ତାହେଲେ ଆଲକେନ ହେଲା କଣ?
Single bond.
ଯୋଉଟା ହେଲା କଣ? ପୃକ୍ତ।
ପୃକ୍ତ।
କଣ ରେ?
ପୃକ୍ତ।
ଯୋଉଟାକୁ ଆମେ ଇଂରାଜୀରେ କହୁଛେ ସାଚୁରେଟେଡ। କଣ କହୁଛେ?
ସାଚୁରେଟେଡ।
ସାଚୁରେଟେଡ ବା ଆଉ ଆଲକିନ ଆଉ ଆଲକାଇନ ଆମେ କହୁଛେ କଣ?
ଅପୃକ୍ତ ଯୌଗିକ।
Unsaturated, ଯାହାକୁ ଆମେ କହୁଛେ ଅପୃକ୍ତ। ତାହେଲେ ପ୍ରଥମ କଥା ହଉଛି ଆମେ ଜାଣିବା ଯେ କେମିତି ଆଲକେନ ଶ୍ରେଣୀର ଯୌଗିକ ଗୁଡ଼ିକ କିଏ କିଏ, କେମିତି ଆମେ ଜାଣିବା। ତେବେ ପ୍ରଥମେ ଜାଣିବାକୁ ପଡିବ ଆଲକେନ ଶ୍ରେଣୀର ଯୌଗିକ ଗୁଡ଼ିକର ନାମ କଣ। ବୁଝିପାରିଲ ନା ନାଇଁ? ତାହେଲେ ପ୍ରଥମେ ଜାଣିବା ଯେ କାର୍ବନ କେତେ ଥିଲେ କଣ ଉଚ୍ଚାରଣ ହୁଏ। କାର୍ବନ କେତେ ଥିଲେ କଣ ଉଚ୍ଚାରଣ ହୁଏ। ମନେ ରଖ ପିଲେ, ସେ ଆଲକେନ ହଉ କି ସେ ଆଲକିନ ହଉ କି ସେ ଆଲକାଇନ ହଉ, ଯଦି କାର୍ବନ 1 ଥିବ ତାକୁ ପଢାଯିବ ମେଥ। କଣ ପଢାଯିବ?
ମେଥ।
ଯଦି କାର୍ବନ 2 ଥିବ ତାକୁ ପଢାଯିବ ଏଥ। ବୁଝିହେଲା ନା ନାଇଁ? ଯଦି କାର୍ବନ 3 ଥିବ ତାକୁ ପଢାଯିବ ପ୍ରୋ। ଯଦି କାର୍ବନ 4 ଥିବ ତାକୁ ପଢାଯିବ ଯଦି 5 ଥିବ ତାକୁ ପଢାଯିବ ଯଦି 6 ଥିବ ତାକୁ ପଢାଯିବ ଯଦି 7 ଥିବ ତାକୁ ପଢାଯିବ ହେପ୍ଟ।
ବ୍ୟୁଟ। ପେଣ୍ଟ। ହେକ୍ସ।
ଯଦି 8 ଥିବ ତାକୁ ପଢାଯିବ ଅକ୍ଟ। କିନ୍ତୁ ଆମର ସେକେଣ୍ଡାରୀ ସ୍କୁଲରେ, ହାଇସ୍କୁଲରେ କୋଉ ପର୍ଯ୍ୟନ୍ତ ଅଛି? ହେକ୍ସ ପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ?
ହେକ୍ସ ପର୍ଯ୍ୟନ୍ତ।
ସେ ଆଲକେନ ଶ୍ରେଣୀ ହଉ, ସେ ଆଲକିନ ଶ୍ରେଣୀ ହଉ ବା ଆଲକାଇନ ଶ୍ରେଣୀ ହଉ। ତେଣୁ କାର୍ବନ 1 ଥିଲେ ତାକୁ କୁହାଯିବ ମେଥ, କାର୍ବନ 2 ଥିଲେ ତାକୁ କୁହାଯିବ ଏଥ, କାର୍ବନ 3 ଥିଲେ ତାକୁ କୁହାଯିବ ପ୍ରୋ, କାର୍ବନ 4 ଥିଲେ କୁହାଯିବ କାର୍ବନ 5 ଥିଲେ ତାକୁ କୁହାଯିବ ପେଣ୍ଟ, କାର୍ବନ 6 ଥିଲେ ତାକୁ କୁହାଯିବ କଣ?
ବ୍ୟୁଟ। ହେକ୍ସ।
ବୁଝିହେଲା ନା ନାଇଁ? ତାହେଲେ ଆମେ ପ୍ରଥମେ କୋଉ ଶ୍ରେଣୀ କଥା ପଢିବା? ପୃକ୍ତ ବା ଆଲକେନ କଥା। ତେବେ ଦେଖିବା ଆଲକେନ ଶ୍ରେଣୀର ଯୋଉ ଯୌଗିକ ମାନେ ଅଛନ୍ତି ସେମାନେ କିଏ କିଏ। ବୁଝିହେଲା ନା ନାଇଁ? ଆରେ ବୁଝିହେଲା ନା ନାଇଁ? ତେବେ ଆଲକେନ ଶ୍ରେଣୀ କଥା ଆମେ ଦେଖିବା। କାହା କଥା ଦେଖିବା?
ଆଲକେନ ଶ୍ରେଣୀ କଥା।
ଶ୍ରେଣୀ କଥା।
କାହା କଥା ଦେଖିବା?
ଆଲକେନ ଶ୍ରେଣୀ କଥା।
ତେଣୁ ଉଚ୍ଚାରଣ ହବ କଣ ପିଲେ? ANE। ତା ଲାଷ୍ଟ କଣ ରହୁଛି? ANE।
E।
ଆଲକେନ। କଣ?
ଆଲକେନ।
ଆଲକେନ। ବୁଝିହେଲା ନା ନାଇଁ? ତେବେ କଥା ହଉଛି ଗୋଟେ କଥା ପିଲେ, ଯେ ଏଇ ଯୋଉ ଆଲକେନ ଶ୍ରେଣୀ ଆମେ ପଢିଯିବା, ଯେ ଏମାନଙ୍କର ସାଧାରଣ ଅଣୁ ସଂକେତ କଣ? କଣ କହୁଛି ପିଲେ?
ସାଧାରଣ
ଅଣୁ ସଂକେତ କଣ? ଆଲକେନ ର ସାଧାରଣ ଅଣୁ ସଂକେତ କଣ ପ୍ରଥମେ ଜାଣିବା। ଏହାର ସାଧାରଣ ଅଣୁ ସଂକେତ କିଏ କହିପାରିବ? ଜାଣିଛ ଯଦି କଣ ହବ ଅଣୁ ସଂକେତ? CnH2n+2। କଣ? CnH2n+2।
2।
ଆଜି ଆମେ ପ୍ରଥମେ ଆଲକେନ କଥା ପଢିବା, ତାପରେ ଆମେ ନେକ୍ସଟ କ୍ଲାସରେ ଆଲକିନ ଆଉ ଆଲକାଇନ କଥା ତେବେ ପ୍ରଥମେ ଆମେ ପଢିବା ଆଜି କାହା ବିଷୟରେ?
ପଢିବା।
ଆଲକେନ ବିଷୟରେ।
ଆଲକେନ।
ତେବେ ଏହାର ସାଧାରଣ ଅଣୁ ସଂକେତ କଣ?
CnH2n+2।
ତେବେ ଏହାର ଅର୍ଥ ହଉଛି କଣ? ଯେ ଏହାର ଅର୍ଥ ହେଲା କାର୍ବନ ଯେତିକି, ହାଇଡ୍ରୋଜେନ ତାର ଦୁଇ ଗୁଣରୁ କେତେ? ଦୁଇ ଅଧିକ। H2n plus କଣ?
2।
ବୁଝିହେଲା ନା ନାଇଁ? ଆରେ, ବୁଝିହେଲା ନା ନାଇଁ? N ହେଲା ନମ୍ବର 1 2 3, ଆମେ ଏମିତି ପକେଇବା। N ର ମୂଲ୍ୟ 1 ପକେଇଲେ ପ୍ରଥମ ଯୌଗିକ କଥା ଜାଣିବା। ଆରେ, ବୁଝିହଉଛି ନା ନାଇଁ? ତାହେଲେ n ଜାଗାରେ କେତେ ପକେଇବା ରେ? 1। N ଜାଗାରେ 1 ପକେଇଲେ ପ୍ରଥମ ଯୌଗିକ ଜାଣିବା କିଏ? ଏଇଟା ହବ କଣ? C1H 2 କେ 2।
ଦୁଇ।
ପ୍ଲସ୍ ମିଶ କେତେ? 2। ଅର୍ଥାৎ C1H4, C1H4 ଲେଖାଯାଏନି, କଣ ଲେଖାଯିବ? CH4। କଣ ଲେଖାଯିବ?
CH4।
ତାହେଲେ ପ୍ରଥମେ କାର୍ବନ ଥିଲେ କଣ ଉଚ୍ଚାରଣ ହୁଏ? ମେଥ୍। କଣ ରେ? ମେଥ୍। ଯେହେତୁ ଆଲକେନ, କଣ ଉଚ୍ଚାରଣ ହବ? NE। କଣ ହବ? ତାହେଲେ ଏଟା କଣ? ମିଥେନ। କଣ ରେ?
ମିଥେନ।
ତାହେଲେ କାର୍ବନ ଗୋଟେ, ହାଇଡ୍ରୋଜେନ କେତେଟା ଅଛନ୍ତି? ଚାରିଟା।
ଚାରିଟା।
ଆମେ ଜାଣିଛୁ ଭଲ ଭାବରେ, କାର୍ବନ ସଙ୍ଗେ ହାଇଡ୍ରୋଜେନ ସବୁବେଳେ କୋଉ ବଣ୍ଡ ଥାଏ? Single bond. କେତେବେଳେ? ଯେତେବେଳେ ସେ ଆଲକେନ ଶ୍ରେଣୀ। କୋଉ ଶ୍ରେଣୀର?
ଆଲକେନ ଶ୍ରେଣୀ।
ଆଲକେନ। କାର୍ବନ ଗୋଟେ, ଚାରିଟା ବଣ୍ଡ କରିବ ସିଏ, କାରଣ ଚତୁଃସଂଯୋଜୀ। ଚାରିଟା ବଣ୍ଡ କରିଦେଲି, ଚାରିଟା ବଣ୍ଡ କିଏ ଲାଗିଗଲା? ହାଇଡ୍ରୋଜେନ। ତେଣୁ ଏଇଟା ହେଲା ସି କାର୍ବନ, ହାଇଡ୍ରୋଜେନ କେତେଟା? ଚାରିଟା।
ଚାରିଟା।
ତେଣୁ CH4। ବୁଝିହେଲା ନା ନାଇଁ? ଆରେ, ବୁଝିହେଲା ନା ନାଇଁ? ବୁଝିପାରିଲ ନା ନାଇଁ ପିଲେ? କାର୍ବନ ହଉଛି ଚତୁଃସଂଯୋଜୀ। କାର୍ବନର ଧର୍ମ ସିଏ ଚାରୋଟି ବନ୍ଧ ତିଆରି କରିବ।
କରିବା।
ବୁଝିହେଲା ନା ନାଇଁ? ସେ ଯେତେ କାର୍ବନ ଥାଉ, ସେ ଆଲକେନ ଶ୍ରେଣୀ ହଉ କି ଆଲକିନ ଶ୍ରେଣୀ ହଉ କି ଆଲକାଇନ ଶ୍ରେଣୀ ହଉ କି ଯେ କୌଣସି ଫଙ୍କସନାଲ ଗ୍ରୁପ ପାଇଁ ହଉ, ସକ୍ରିୟ ଗ୍ରୁପ ପାଇଁ ହଉ, କାର୍ବନ ସର୍ବଦା କେତୋଟି ବନ୍ଧ ତିଆରି କରେ? ଚାରୋଟି। ଚାରୋଟି ବନ୍ଧ ଗଣିବ, ଦେଖି ଆରାମରେ ସବୁ ବୁଝିପାରିବ। ବୁଝିପାରିଲ ନା ନାଇଁ? ତାପରେ ଦ୍ୱିତୀୟ ଯୌଗିକକୁ ଯିବା। ଦ୍ୱିତୀୟ ଯୌଗିକର ନାଁ କଣ? କୋଉ ଶ୍ରେଣୀ କଥା ପଢୁଛେ? ଆଲକେନ। ତାହେଲେ ଏନ୍ ମୂଲ୍ୟ କଣ ପକେଇବା? 2। କଣ ପକେଇବା ରେ?
2।
ଏନ୍ ମୂଲ୍ୟ ଯଦି 2 ପକେଇବା, କଣ ହବ ପିଲେ? 2 ପକେଇଲେ ପକାଅ C2 H, 2 ଦୁଗୁଣେ କେତେ?
4।
ପ୍ଲସ୍ 2 କେତେ? C2H6। ଆରେ, ବୁଝିହେଲା ନା ନାଇଁ? କାର୍ବନ କେତୋଟି? ଦୁଇଟି। କେତେ ବନ୍ଧ ରହିବ କାର୍ବନ କାର୍ବନ ମଧ୍ୟରେ?
Single bond.
Single bond. କାରଣ ଆମେ କଣ ପଢୁଛେ?
ଆଲକେନ।
ଯଦି ଏଠି କେତେଟା ବନ୍ଧ ରହିଲା? ଗୋଟେ। ତାହେଲେ ଆଉ କେତେଟା ଦରକାର ହଉଛି? ତିନିଟା।
ତିନିଟା।
1, 2, ଏଇ କାର୍ବନ ଗୋଟେ ରହିଛି, କେତେଟା ଦରକାର ହଉଛି?
3।
1, 2, ସବୁଥିରେ କଣ ଲଗେଇଦବା ରେ?
3। H।
Hydrogen. କଣ ଲଗେଇଦବା ରେ?
ହାଇଡ୍ରୋଜେନ।
କଣ ଲଗେଇଦବା ରେ?
ହାଇଡ୍ରୋଜେନ।
ବୁଝିପାରିଲ ନା ନାଇଁ? ଆଚ୍ଛା, କାର୍ବନ 2 ଥିଲେ କଣ ଉଚ୍ଚାରଣ ହବ? ଏ। ଯେହେତୁ ଏଟା ଆଲକେନ, କଣ ଲାଗିବ? ଏନ। କଣ ହେଲା?
ଇଥେନ।
ତାହେଲେ ଇଥେନ ର ଫର୍ମୁଲା କଣ?
C2H6।
ଗ୍ରାଫିକ ସଂକେତ। ବୁଝିପାରିଲ ନା ନାଇଁ? ଇଏ ହେଲା କଣ? C2
H6।
ଦ୍ୱିତୀୟ ଯୌଗିକ କଥା ଜାଣିପାରିଲ? ଇଥେନ। କୋଉ ଉଚ୍ଚାରଣ ହଉଛି?
Ethane.
ANE, ethane. କାର୍ବନ ଆଲକେନ ଶ୍ରେଣୀର ଏଇଟା କେତେତମ ଯୌଗିକ?
ଦ୍ୱିତୀୟ।
ତାପରେ କୋଉଠିକି ଯିବା?
ତୃତୀୟ।
ତାପରେ କୋଉଠିକି ଯିବା?
ତୃତୀୟ।
ତୃତୀୟ ଜାଗାକୁ ଜାଣିବା କେମିତି? ଏନ୍ ଜାଗାରେ କେତେ ପକେଇବା?
3।
ତିନି। କେତେ ପକେଇବା ରେ?
3।
ଏନ୍ ଜାଗାରେ 3 ପକା। 3 ପକେଇଲେ କଣ ହବ?
C
C3 ଦୁଇ ଗୁଣ H କେତେ ହବ?
H6।
6 ହବ।
8।
H କେତେ?
8।
ବୁଝିହେଲା ନା ନାଇଁ? ଆଖି ବୁଜି କାର୍ବନ କେତେଟା କରିବା?
ତିନିଟା।
ଏମାନଙ୍କ ଭିତରେ କେତେ ବନ୍ଧ ରହିବ?
Single bond.
ଏଇ କାର୍ବନ କେତେଟା ବନ୍ଧ କରିଛି?
ଗୋଟିଏ।
ଆଉ କେତେଟା ଦରକାର ହଉଛି?
ତିନିଟା।
ଏଇ କାର୍ବନ କେତେଟା କରିଛି?
ଦୁଇଟି।
ଏଠୁ ଗୋଟେ, ଏଠୁ ଗୋଟେ, ଆଉ କେତେଟା ଦରକାର?
ଦିଟା।
ବୁଝିହେଲା ନା ନାଇଁ? ଏଇ କାର୍ବନ କେତେଟା କରିଛି?
ଗୋଟିଏ।
ଆଉ କେତେଟା ଦରକାର?
ତିନିଟା।
କଣ କାର୍ବନ କେତେଟା ବନ୍ଧ କରୁଛି?
1 2 3 4, 1 2 3 4, 1 2 3 4। କିଛି ଭୁଲ କହିଲି କି?
ନା।
ତାହେଲେ ଲଗେଇଦବା କଣ? Hydrogen, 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 କେତେଟା H ହେଲା ରେ?
hydrogen.
1 2 3 4 5 6 7 8। ତାହେଲେ କିଏ?
C3H8।
ନାମକରଣ କେମିତି କରିବା? କାର୍ବନ 3 ଥିଲେ କଣ ହବ ଉଚ୍ଚାରଣ?
ପ୍ରୋ।
କଣ ରେ?
ପ୍ରୋ।
ଆଲକେନ ଲାଗିବ ଏନ। କଣ ଲାଗିବ?
N।
ତାହେଲେ କଣ ହେଲା?
ପ୍ରୋପେନ।
କଣ ହେଲା ରେ?
ପ୍ରୋପେନ।
ବୁଝିପାରିଲ ନା ନାଇଁ? ଠିକ ସେଭଳି କାର୍ବନ 4 ପକେଇଲେ କଣ ଉଚ୍ଚାରଣ ହବ?
ବ୍ୟୁଟେନ।
ବ୍ୟୁଟେନ। 5 ହେଲେ କଣ ହବ?
ପେଣ୍ଟେନ।
6 ହେଲେ କଣ ହବ?
ହେକ୍ସେନ।
ବୁଝିପାରିଲ ନା ନାଇଁ? ଆରେ ବୁଝିଗଲା ନା ନାଇଁ? ଆଁ? ଇଏ ହଉଛି କାହା କଥା?
ଆଲକେନ।
କାହା କଥା?
ଆଲକେନ।
ତେବେ ନେକ୍ସଟ କ୍ଲାସରେ ଆମେ କାହା ବିଷୟରେ ପଢିବା?
ଆଲକିନ।
ଆଉ ମାନେ ଅପୃକ୍ତ ଯୌଗିକ ବିଷୟ।
ଆଲକାଇନ। ବିଷୟ।
ଏ ପେଣ୍ଟେନ କହିଲେ ତାର କଣ ହବ? ସାଧାରଣ ସଂକେତ 5 ପକେଇଲେ C5, 5 ଗୁଣି 10, 2 କେତେ?
12।
ଭୁଲ କହିଲି କି?
ନା।
ଆଁ? ସେଠି ଲଗେଇଦବା କାର୍ବନ କେତେଟା? ପାଞ୍ଚଟା।
ପାଞ୍ଚଟା।
କେତେଟା ରେ?
ପାଞ୍ଚଟି।
1 2 3 4 Hydrogen, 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 ମାନେ ଚାରିଟା ବଣ୍ଡ।
ପାଞ୍ଚ।
1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ଆରେ ବୁଝିହେଲା ନା ନାଇଁ?
Sir.
Hydrogen,
hydrogen, hydrogen, hydrogen, hydrogen, hydrogen, hydrogen, hydrogen, hydrogen, hydrogen, hydrogen.
hydrogen, ତାହେଲେ ଇଏ ହେଲା କଣ? C5 ସେଇଭଳି ହେକ୍ସେନ ମଧ୍ୟ ଏହା ହବ।
H12।
ହେକ୍ସେନ ଫର୍ମୁଲା କଣ ହବ? C6H14।
14।
ଆରେ ବୁଝିହେଲା ନା ନାଇଁ? ତେବେ ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ଆଲକିନ୍ ଆଉ କା ବିଷୟରେ ପଢିବା?
ଆଲକାଇନ୍।
ମାନେ ଅପୃକ୍ତ ଯୌଗିକ ବିଷୟରେ।
ବିଷୟରେ।
ବୁଝିପାରିଲ ସମସ୍ତେ? ଠିକ ଅଛି, thank you.